ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେ ସାର୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ଇଣ୍ଟରନାଲ ପରୀକ୍ଷା ପାଇଁ ପିଲାମାନେ ନମୁନା ପ୍ରଶ୍ନପତ୍ର ଆଜି ଆଲୋଚନା କରିବା। ଯେଉଁ ନମୁନା ପ୍ରଶ୍ନପତ୍ର କି ତୁମମାନଙ୍କର ଇଣ୍ଟରନାଲ ପରୀକ୍ଷାରେ ମାର୍କ ରଖିବାରେ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ପାର୍ଟ 2ର ଭିଡ଼ିଓ। ପାର୍ଟ 1ର ଭିଡ଼ିଓ ଯେଉଁ ପିଲାମାନେ ଦେଖିନାହାନ୍ତି, କାଇଣ୍ଡଲି ପିଲାମାନେ ପ୍ଲେଲିଷ୍ଟରେ ଭିଡ଼ିଓ ଗୁଡ଼ିକ ଆଭେଲେବଲ୍ ଅଛି, ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅନ୍ତୁ, କାହିଁକିନା ଇଣ୍ଟରନାଲ ଏକ୍ଜାମ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିଗଲା? ଚାଲନ୍ତୁ, ଆମେ 45 ମିନିଟ୍ସର ଟାଇମ୍ ଦିଆଯିବ ତୁମମାନଙ୍କୁ, ଫୁଲ୍ ମାର୍କ 20। ପ୍ରଥମ ପ୍ରଶ୍ନ ଆମେ ଯିବା MCQ ପ୍ରଶ୍ନ ଆଡ଼କୁ। ଦେଖନ୍ତୁ, ଘୋର ପରିବର୍ତ୍ତନ ରାଶି ମଧ୍ୟରେ କ'ଣ ଚିର ଅପରିବର୍ତ୍ତନୀୟ? ଏ ସତ୍ୟ, ନା ବି ଧର୍ମ, ନା ସି ନ୍ୟାୟ, ନା ଡି ଚରିତ୍ର। ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ସତ୍ୟ। ସତ୍ୟ ହେଉଛି ପରିବର୍ତ୍ତନୀୟ ବା ଅପରିବର୍ତ୍ତନୀୟ। ବୁଝିହେଲା? ତାପରେ ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ଦେଖନ୍ତୁ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃତ୍କମ୍ପ ହୁଏ? କେତେ ଥର ପିଲାମାନେ ଏଇ ପ୍ରଶ୍ନ ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇଛି ଇତିହାସର। ପିଲାମାନେ, ଇତିହାସର ଯେତେବେଳେ ମୁଁ ତୁମମାନଙ୍କୁ ଟପ୍ 20 ସିଲେକ୍ସନ୍ MCQ ପ୍ରଶ୍ନ ପ୍ରାକ୍ଟିସ୍ କରେଇଥିଲି ଯେ ମୁଁ ତୁମମାନଙ୍କୁ ବାରମ୍ବାର କହିଥିଲି ଯେ ଏଇ ପ୍ରଶ୍ନଟି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ପରୀକ୍ଷାରେ ଡେଫିନେଟଲି ଆସିବ। ଦେଖନ୍ତୁ, କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ନା ଫରାସୀ ରାଷ୍ଟ୍ର ବିପ୍ଳବ, ନାଇଁ କି? ଫରାସୀ ରାଷ୍ଟ୍ର ବିପ୍ଳବ। ତାପରେ ନେକ୍ସଟ ଯିବା। ଜାତି ଅଯୋଗ୍ୟ ହେଲେ ତାର ଗତି କେଉଁ ଆଡ଼କୁ? ଆରେ, ଜାତି ଯଦି ଅଯୋଗ୍ୟ ହେବ, ଆମେ ଯଦି ବର୍ତ୍ତମାନ ପାଠ ନ ପଢ଼ିବା ପିଲାମାନେ, ସମୟକୁ ବର୍ବାଦ କରିବା, ତାହେଲେ ଆମେ କୁଆଡ଼କୁ ଯିବା? ଆମର ଗତି କେଉଁ ଆଡ଼କୁ ହେବ? ଆମ ଭବିଷ୍ୟତ ଅନ୍ଧାର ହେବ ନା, ଯଦି ଆମେ ନ ପାଠ ପଢ଼ିବା। ଆଉ ବର୍ତ୍ତମାନ ଯଦି ଠକାମିରେ ଶିକାର ହେବା, ସମୟକୁ ନଷ୍ଟ କରିବା, ତାହେଲେ ଆମର ଜାତି ଯଦି ଆମେ ଅଯୋଗ୍ୟ ହେଲେ, ତାହେଲେ ଆମର ଗତି କେଉଁ ଆଡ଼କୁ? ନା ରସାତଳକୁ, ନାଇଁ କି? ରସାତଳକୁ। ତାପରେ ନେକ୍ସଟ ପ୍ରଶ୍ନ ଯିବା। ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? କେଉଁ ଦୀପ ଜାଳିବ ନାହିଁ? ଏ ସଞ୍ଜ ଦୀପ, ନା ବି ପୂଜା ଦୀପ, ନା ସି ଜ୍ଞାନ ଦୀପ, ନା ଡି କେଳି ଦୀପ। ସଠିକ୍ ଉତ୍ତର ପିଲାମାନେ, କେଳି ଦୀପ ଆଉ ଜାଳିବ ନାହିଁ ବୋଲି ପିଙ୍ଗଳା କହିଛି। ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟିଯିବା ପାଇଁ ଚାହିଁଛି ରେ? ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହା ପରି ଛୁଟିଯିବା ପାଇଁ ଚାହିଁଛି? ନା ମୁକ୍ତ ଚାରିଣୀ ତଟନୀ ପରି ସେ ଛୁଟିଯିବା ପାଇଁ ଚାହିଁଛି, ନାଇଁ କି? ଏକ ମାର୍କିଆ ପାଞ୍ଚଟି ପ୍ରଶ୍ନ ଆମେ ଡିସ୍କସନ୍ କଲେ ପିଲାମାନେ। ତାପରେ ନେକ୍ସଟ ଆମେ ଯିବା 2 ମାର୍କିଆ ପ୍ରଶ୍ନ। ଦେଖନ୍ତୁ, 2 ମାର୍କିଆ ପ୍ରଶ୍ନ କ'ଣ ଆସିଛି? କାହାର ବିନାଶ ଅନିବାର୍ଯ୍ୟ? ତାପରେ ପିଙ୍ଗଳାର ଅଭିସାରରୁ ଆସିଛି ପିଲାମାନେ। ମଧୁର ମୁରଲୀର ସ୍ୱରରେ କିଏ କାହାକୁ ଡାକୁଥିଲା? ତାପରେ ତୁମମାନଙ୍କର ଅନୁଚ୍ଛେଦଟି ଆସିଛି, ଅନୁଚ୍ଛେଦରୁ ପଢ଼ିବେ ଏବଂ ପ୍ରଶ୍ନର ଉତ୍ତର ଦେବେ। ଏଠି ତୁମମାନଙ୍କର ପ୍ରଶ୍ନାବଳୀ ଗୁଡ଼ିକ ରହିଲା, ଅନୁଚ୍ଛେଦକୁ ପଢ଼ିବେ, ତାପରେ ଯାଇକି ତୁମମାନେ ପ୍ରଶ୍ନର ଉତ୍ତର ଦେବ। ବୁଝିହେଲା? ଦେଖନ୍ତୁ, 2 ମାର୍କିଆ ପ୍ରଶ୍ନ ଦୁଇଟି ଆମେ ଆଲୋଚନା କରିଦେବା। କାହାର ବିନାଶ ଅନିବାର୍ଯ୍ୟ? ନା ଏଇଟା ତୁମମାନଙ୍କର ଆସିଛି ପିଲାମାନେ, ଉତ୍ତର ଗୁଡ଼ିକ ଦେଖିଦିଅନ୍ତୁ। ଏଇଠି ତୁମମାନଙ୍କର ଏକ ମାର୍କିଆର ଉତ୍ତର ଏବଂ 2 ମାର୍କିଆ। ଦେଖନ୍ତୁ, ପ୍ରବନ୍ଧ ଲେଖିବେ, ଇତିହାସ, ପ୍ରାବନ୍ଧିକ ହେଲା ବିଶ୍ୱନାଥ କର। ମାନବର ପ୍ରକୃତି ଓ ଉନ୍ନତି ଯାହା, ତା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧ। ଏହି ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ଅର୍ଥାତ୍ ପିଲାମାନେ, ସେ କହୁଛି ଯେ ସତ୍ୟ ସଙ୍ଗେ ବିରୋଧୀ ଯାହାର, ତାହାର ହିଁ ବିକାଶ ଅନିବାର୍ଯ୍ୟ, ସରି, ବିନାଶ। ପିଲାମାନେ, ଏଇଠି ଟିକେ ତୁମମାନଙ୍କର ଭୁଲ ଦେଇଛି। ଏଠି ବିକାଶ ହେବ ନାହିଁ ପିଲାମାନେ, ବିନାଶ ଅନିବାର୍ଯ୍ୟ ହେଲା, ବିନାଶ ଅନିବାର୍ଯ୍ୟ। ଦେଖନ୍ତୁ, ବି ନମ୍ବରକୁ ଆମେ ଯିବା। କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳାର ଚୈତନ୍ୟୋଦୟ ପରେ ସେ ଜୀବନର ସେଇ ପ୍ରିୟତମ ପରମ ପୁରୁଷକୁ ଉପଲବ୍ଧି କରିଛି। ସେଇ ପ୍ରିୟତମ ମଧୁର ମୁରଲୀର ସ୍ୱରରେ ପିଙ୍ଗଳାକୁ ଡାକୁଥିଲା। ବୁଝିହେଲା? ତାପରେ ଏଇଟା ହେଉଛି ତୁମମାନଙ୍କର ଅନୁଚ୍ଛେଦର ପିଲାମାନେ ଉତ୍ତର ଦେଖିଦେବା। ତାପରେ ଆମେ 3 ନମ୍ବର ପ୍ରଶ୍ନ ଆଡ଼କୁ ଯିବା। 3 ନମ୍ବର ପ୍ରଶ୍ନ ଗୁଡ଼ିକରେ କ'ଣ ଆସିଛି ଦେଖିଦିଅନ୍ତୁ ପିଲାମାନେ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ ପିଲାମାନେ। କିଏ କାହିଁକି କେଳି ଦୀପ ଆଉ ଜାଳିବ ନାହିଁ ପିଲାମାନେ, ପିଙ୍ଗଳାର ଅଭିସାରରେ ଆସିଛି। ସକଳ ପ୍ରକାର ବିପ୍ଳବ ମୂଳରେ କେଉଁ ନିଗୂଢ଼ କାରଣ ବିଦ୍ୟମାନ? ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ପଣ୍ଡିତମାନେ କେଉଁଠାରୁ ସତ୍ୟ ସଂଗ୍ରହ କରି ଆମ୍ଭମାନଙ୍କ ନିକଟରେ ଉପସ୍ଥାପିତ କରିଅଛନ୍ତି? ତାପରେ ପିଙ୍ଗଳାର ଅଭିସାର ପିଲାମାନେ ଆସିଲା। ସଚେତନ ପିଙ୍ଗଳା ତାର ପ୍ରିୟ ପରମଙ୍କର କିପରି ପୂଜା ଆରତି କରିବ ବୋଲି କବି ବର୍ଣ୍ଣନା କରିଛନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ ଏଗୁଡ଼ିକ। ଉତ୍ତର ମଧ୍ୟ ତୁମମାନଙ୍କୁ ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ ପିଲାମାନେ। 3 ନମ୍ବର ପ୍ରଶ୍ନର ଉତ୍ତର ପ୍ରଥମେ ଆସିଛି ପିଙ୍ଗଳାର ଅଭିସାର, କବି କିଏ? ରାଧାମୋହନ ଗଡ଼ନାୟକ। ନା ଜଣେ ବାରଙ୍ଗନାର ଜୀବନ ବିତାଉଥିବା ପିଙ୍ଗଳା ଜୀବନର ବାସ୍ତବତାକୁ ଉପଲବ୍ଧ କରି ରସିକ ପୁରୁଷମାନଙ୍କ ଆଗମନକୁ ବାରଣ କରିଛି। ପିଲାମାନେ, ଫୁଲ ସେଜରେ ଶୋଇ କେଳି ଦୀପ ଜାଳି ସେ ଆଉ ଶୂନ୍ୟ ସୁହାଗରେ ରସିବ ନାହିଁ କି କାହାରି ଆଗରେ ପୀରିତିର ଅଭିନୟ ଦେଖାଇବ ନାହିଁ ବୋଲି ମନସ୍ଥ କରିଛି। କେତେ ସୁନ୍ଦର ପିଲାମାନେ ଲେଖିଛନ୍ତି ଆମର ରାଧାମୋହନ ଗଡ଼ନାୟକ ପିଙ୍ଗଳାର ଅଭିସାର। ତାପରେ ପ୍ରଶ୍ନଟି ଆସିଛି ପିଲାମାନେ, ଇତିହାସରୁ ଆସିଛି, ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ହେଲା ବିଶ୍ୱନାଥ କର। ଆଉ ତୁମମାନଙ୍କୁ ମୁଁ ପଢ଼ୁନାହିଁ, ତୁମମାନେ ଉତ୍ତର ଗୁଡ଼ିକ ଦେଖିଦିଅନ୍ତୁ, ଏଗୁଡ଼ିକ ଖାତାକୁ ନୋଟ୍ କରନ୍ତୁ। ତାପରେ ନେକ୍ସଟ ଯିବା। ନେକ୍ସଟ ପିଙ୍ଗଳାର ଅଭିସାରରୁ ଆସିଛି, ଦେଖିଦିଅନ୍ତୁ ଉତ୍ତର ଗୁଡ଼ିକ ପିଲାମାନେ। ତାପରେ ପିଲାମାନେ ଇତିହାସରୁ ଆସିଛି, ଇତିହାସ ପ୍ରବନ୍ଧ। ଭଲ ଭାବରେ ପିଲାମାନେ ଏଗୁଡ଼ିକ ପଢ଼ନ୍ତୁ, କାହିଁକିନା ପରୀକ୍ଷାରେ ଏଇଗୁଡ଼ିକ ହିଁ ଆସିବ। ତାପରେ ଦେଖନ୍ତୁ, ଲାଷ୍ଟ ପ୍ରଶ୍ନ ପିଙ୍ଗଳା ଅଭିସାରରୁ ଆସିଛି, ଉତ୍ତରଟି ଦେଖିଦିଅନ୍ତୁ। ଏତିକି ଥିଲା ତୁମମାନଙ୍କ ପାଇଁ ପିଲାମାନେ ନମୁନା ପ୍ରଶ୍ନପତ୍ର। ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ବୁଝିହେଲା? ଏବଂ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ପଲିଟିକାଲ୍ ସାଇନ୍ସର ଆଣନ୍ତୁ। ଡେଫିନେଟଲି ପିଲାମାନେ ଆଣିବି ପଲିଟିକାଲ୍ ସାଇନ୍ସର, ଟିକେ ୱେଟ୍ କରନ୍ତୁ, କାହିଁକିନା ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ସବୁ କିଛିର ଲଜିକ୍ର ମଧ୍ୟ ଆସିବ। ଟିକେ ଖାଲି ୱେଟ୍ କରନ୍ତୁ ପିଲାମାନେ। ଆଜି ପାଇଁ ପିଲାମାନେ ଏତିକି। ସମସ୍ତଙ୍କୁ ସାଧୁବାଦ ରହିଲି, ଧନ୍ୟବାଦ।